ରାମଚନ୍ଦ୍ର ଗଲେ ମାଙ୍କ ଠାରୁ ପ୍ରଣାମ କରିବା ପାଇଁ, ଅର୍ଥ ଅନୁମତି ନେଇଯିବେ। ମା ଗଲାବେଳକୁ ଯଜ୍ଞରେ ଆହୁତି ଦଉଛନ୍ତି, ପଇତା ଧରିକି ଗାୟତ୍ରୀ ମନ୍ତ୍ର ପଢୁଛନ୍ତି। ସଙ୍ଗେ ସଙ୍ଗେ ଠିଆ ହେଲେ, କାରଣ ପୂଜା ନ ସରିବା ପର୍ଯ୍ୟନ୍ତ ହବନି। ପୂଜା ସରିଲା ପରେ କୌଶଲ୍ୟା ପୁଅକୁ ଦେଖୁଛନ୍ତି। ସେ ବ୍ୟସ୍ତ ହଉଛନ୍ତି କଣ ପାଇଁ? ଗଲେ ପୁଅର ଅଭିଷେକ ଦେଖିବେ। କିନ୍ତୁ ୟା ଭିତରେ ସବୁ ରାତିରେ ବଦଳିଛି ବୋଲି ସେ କାହିଁ ଜାଣିବେ? ଆଉ ଗୋଟେ ସଉତୁଣୀର ଅନ୍ତପୁରରେ ଏକଥା ହେଇଛି, କୌଶଲ୍ୟା କାହିଁ ଜାଣିବେ? ଦଶରଥ କେଉଁ ମାନେ ସ୍ତ୍ରୀଙ୍କ ଅନ୍ତପୁରକୁ ଯିବେ, ଏଟା ତାଙ୍କ ଉପରେ ନିର୍ଭର ନା। କୌଶଲ୍ୟା ଜାଣିଛନ୍ତି ନା ସୁମିତ୍ରା ଜାଣିଛନ୍ତି? ବୁଝୁଛନ୍ତି ତ? ଏମାନେ ପ୍ରସ୍ତୁତ ହଉଛନ୍ତି ପୁଅର ଯୋଉ ଅଭିଷେକ ଦେଖିବା ପାଇଁ, କିନ୍ତୁ ପୁତ୍ର ବନବାସ ହେଇସାରିଲେ। ତା ବେଶକୁ ଦେଖିକି ମା ପଚାରୁଛି, ଇଏ କି ବେଶ ତମର ବା ଆଜି ଅଭିଷେକ ହବ? କଣ କହିଲେ ଜାଣିଛନ୍ତି ରାମଚନ୍ଦ୍ର? କହିଲେ, ମା, ବାପାଙ୍କର ଆଦେଶ ବଦଳି ଯାଇଛି, ବାପାଙ୍କର ଆଦେଶ ବଦଳି ଯାଇଛି। ଏତିକି ଶୁଣିଲା ପରେ କୌଶଲ୍ୟା କହିଲେ, ବାପା ଆଦେଶ ଦେଇପାରିବେନି ଏକୁଟିଆ। ପଚାରୁଛି ଆଜ୍ଞା, ଆଜିକାଲି ପୁରୁଷ ଲୋକମାନେ ଯିଏ ବସିଛନ୍ତି, କହିଲେ ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ, ମତେ ନ ପଚାରିକି ସେ ଆଦେଶ ଦେଇପାରିବେ? ମୁଁ ବି ତମର ମା ନା। ସେ ବାପା ହେଲେ ବୋଲି ଏକୁଟିଆ ନିର୍ଦ୍ଦେଶ ନେଇଦେବେ? ରାମାୟଣ କାଳରେ ଦେଖନ୍ତୁ, କୌଣସି କଥା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସହମତି କ୍ରମେ କାର୍ଯ୍ୟ ହଉନଥିଲା। ପଚାରୁଛି ଆଜ୍ଞା, ପଚାରୁଛି ଆପଣମାନେ, କୀର୍ତ୍ତନ କରୁଥିବା ଲୋକଙ୍କୁ ପଚାରୁଛି, ଆମେ ଆମ ପରିବାରରେ କେତେ କଥା କରୁଛେ କଥା। ତାପରେ କଣ କହିଲେ ଜାଣିଛନ୍ତି? ରାମଚନ୍ଦ୍ର କହିଲେ ଏ କଥା। ରାମଚନ୍ଦ୍ର ଯେତେବେଳେ ସେ କଥା ଶୁଣି ସାରିଲା ପରେ କଣ କହିଲେ ଜାଣିଛନ୍ତି? କହିଲେ, ମା, ଏଥିରେ ମଝିଆ ମାଙ୍କର ସମ୍ମତି ଅଛି। କାହାର? କୈକେୟୀଙ୍କର। ସଙ୍ଗେ ସଙ୍ଗେ କୌଶଲ୍ୟା କହିଲେ, ତାହେଲେ ଯାଇପାର, କାରଣ ସେ ବି ତମର ମା ନା।